ଖାଲି ଆପଣମାନଙ୍କର ମନରୁ ଲେଖିବା ଦରକାର, ଗୋଟେ ସିଦ୍ଧତରେ ଲେଖିବା ଦରକାର। ଏଇଟା ମାନେ ସେଇ ବୁକ୍। ଏଇନା ଆଉ କିଛି ପାଠ ପଢ଼ିବା ପୂର୍ବରୁ ମୁଁ ଫାଷ୍ଟ ଫିଜିକ୍ସ, କିନ୍ତୁ ମୋର କିଛି ବି ମନେ ରହୁନି କି ଷ୍ଟୋରି ଟାଇପ୍ର ନଥାଏ କି ଏମିତି ହୁଏ, ସେମିତି ହୁଏ। Hello everyone, welcome back to my YouTube channel.
So table ଟିକେ ଖରାପ ହେଇକି ପଡ଼ିଛି, ଫାଷ୍ଟ ତାକୁ ଟିକେ କ୍ଲିନ୍ କରିଦେବା।
ଆଜି ଦିନଟା ବହୁତ ହେକ୍ଟିକ୍ ଥିଲା ଆଉ ମୁଁ ଘରେ ଆସିକି ପହଞ୍ଚିଲି 2ଟା ନହେଲେ 3ଟା ହେବ। ଆଉ ଆସିକି ଶୋଇଲି, ମାନେ ଖାଇଲି, ତାପରେ ଶୋଇଲି। ତ ଏମିତି ବହୁତ ସାରା କାମ। ମୁଁ ପାଠ ପଢ଼ିପାରିନି ଟୋଟାଲି। ସକାଳେ ବି ମୁଁ ପଢ଼ିନି ଆଉ କିଛି ତ ପଢ଼ିନି, ଆଉ ଦିନ ସାରା ଟୋଟାଲି କିଛି ପଢ଼ିନି। ତ ଏଇନେ ପଢ଼ିବା। ଏଇନେ ସନ୍ଧ୍ୟାବେଳର ସବୁ କାମ ମୁଁ ସାରି ଦେଇଛି, ଗୋଡ଼ ଫୋଡ଼ ଧୋଇ ଦେଇଛି, ଟିକେ ପ୍ରେୟାର ବି କରିଦେଇଛି। ଏବେ ଖାଲି ପାଠ ପଢ଼ିବାର time. So let's study with me. ଏଇନା ଏଇଟା ଟିକେ ସମୟ ପାଇଁ ଅନ୍ କରିଦେବା, କାରଣ ସନ୍ଧ୍ୟାବେଳଟା ତ ବହୁତ ଜୋରେ ମଶା ହେଉଛନ୍ତି। ସୋ ଗାଇଜ୍, ଆଉ ଗୋଟେ ଅପଡ଼େଟ୍, ଏଇଥିରେ ମୁଁ ଲେଖିବା ଷ୍ଟାର୍ଟ କରିସାରିଲିଣି। ତ ଆପଣମାନେ ବି ଜଲ୍ଦି ଏମିତି କିଣିକି ଲେଖନ୍ତୁ, ଅଦରୱାଇଜ୍ ନର୍ମାଲ୍ ପେପରରେ ବି ଲେଖିଲେ ଚଳିବ। ଖାଲି ଆପଣମାନଙ୍କର ମନରୁ ଲେଖିବା ଦରକାର, ଗୋଟେ ସିଦ୍ଧତରେ ଲେଖିବା ଦରକାର। କେଉଁ ପେପରରେ ଲେଖୁଛନ୍ତି, କେଉଁ ଖାତାରେ ଲେଖୁଛନ୍ତି, ଏଇଟା ଟୋଟାଲି ବି ଡିପେଣ୍ଡ କରେନି। ତ ଆପଣମାନେ ବି ମାନେ ମନରେ ଯାହା ଚାହୁଁଛନ୍ତି, ମୁଁ ଏଇଟା ହେବାକୁ ଚାହୁଁଛି, ମୁଁ ଏଇଆ କରିବାକୁ ଚାହୁଁଛି, ତ ଏମିତି ମାନେ ଲେଖନ୍ତୁ। ମାନେ ଗୋଟେ କାଗଜରେ ଲେଖିଲେ ବି ଚଳିବ। ତ ଲେଖନ୍ତୁ। ଏଇଟା କାଲିର ଥିଲା, ସୋ ଆକୁ ଚେଞ୍ଜ କରିଦେବା, କ୍ଲିଅର୍। ଆରେ, ସୋ ଟାଇମର୍ ଆମେ ଅନ୍ କରିଦେବା।
ସୋ ଗାଇଜ୍, ଏଇନେ ମୁଁ ଷ୍ଟାର୍ଟ କରିଥିଲି ପାଠପଢ଼ା। ତ ମୋତେ ଲାଗିଲା କି ଏଇନା କ'ଣ ମୁଁ ପଢ଼ିପାରିବି, ତ ମ୍ୟାଥ୍ ହିଁ ମୋ ପାଖରେ ବେଷ୍ଟ ଅପସନ୍ ମୋତେ ଲାଗିଲା। ଏଇନା ମୁଁ କୋଶ୍ଚିନ୍ ପ୍ରାକ୍ଟିସ୍ ହିଁ କରୁଥିଲି। ତ ସେଇଟା ପ୍ରାକ୍ଟିସ୍ କଲାବେଳେ ମାନେ ମୁଁ ମିକ୍ସ ବାଲା କୋଶ୍ଚିନ୍ କରୁଥିଲି, ତ ମୋତେ ଟିକେ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଲା। ତ ମୁଁ ସେଇ ଫର୍ମୁଲା ସିଟ୍ଟା ଯେଉଁଟା ତିଆରି କରିଥିଲି, ସେଇଟା ଓପନ୍ କରିକି ସେଇଟା ଫାଷ୍ଟ ଦେଖିଲି।
ସୋ ଗାଇଜ୍, ଏଇନା ହେଇଗଲାଣି ଘଣ୍ଟେ ଆଉ ମୁଁ ପାଠପଢ଼ା ମାନେ 15 ମିନିଟ୍ ଆଗରୁ ମାନେ ବନ୍ଦ କରିଦେଇଥିଲି, କାରଣ ମୋତେ କିଛିଟା ଲେଖିବାର ଥିଲା। ଆଉ ମୁଁ ଯିବି ଏଇନେ ବାହାରକୁ, ମୋତେ କିଛିଟା କାମ କରିବାର ଅଛି ଘରେ ବି। ତ ସେଇଟା ସାରିକି ପୁଣି ଥରେ ମୋର ପାଠପଢ଼ା ଷ୍ଟାର୍ଟ କରିବି। ସୋ ଗାଇଜ୍, ମୋର ଫାଇନାଲି କାମ ସରିଗଲା। କାମ ସେମିତି କିଛି ନଥିଲା, ମୋତେ ଟିକେ ରୋଷେଇ କରିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। କାରଣ ହେଉଛି ମାନେ ମୋ ପାଇଁ ଚିକେନ୍ ଆସିଥିଲା। ଆମ ଘରେ କେହି ବି ଚିକେନ୍ ଖାଆନ୍ତିନି, କେବଳ ମୁଁ ଖାଏ। ତ ସେଇଥିପାଇଁକା ମୋତେ ମୋର ହିଁ ରୋଷେଇ କରିବାକୁ ପଡ଼ିଲା ଏଇନା। କିନ୍ତୁ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ଆପଣମାନେ ମୋତେ ପଚାରୁଥିଲେ କି ଏଡ଼ିଟୋରିଆଲ୍ ଆନାଲିସିସ୍ର ମାନେ ପଢ଼ିବୁ କେମିତି, ତାକୁ କେମିତି ପ୍ରାକ୍ଟିସ୍ କରିବୁ, କେମିତି ରିଭାଇଜ୍ କରିବୁ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ଆପଣ ବୋଧେ ମୋର ନେକ୍ସଟ ଭିଡ଼ିଓ ଦେଖିନାହାନ୍ତି, ତ ଦେଖନ୍ତୁ, ମୁଁ ହେଉଛି ଏଡ଼ିଟୋରିଆଲ୍ ଆନାଲିସିସ୍ର କ୍ଲାସ୍ ଯେଉଁ ନିମିଷା ବଂଶଲ ମ୍ୟାମ୍ଙ୍କର ମୁଁ କରୁଥିଲି ଫାଷ୍ଟ, ସେଇଟା ମୁଁ ଆଉ କରୁନି, ମାନେ ମୁଁ ଆଉ କଣ୍ଟିନ୍ୟୁ କରୁନି। କାରଣ ହେଉଛି ସେ ମାନେ ବହୁତ ସାରା ୱାର୍ଡ଼ ଦେଉଛନ୍ତି, ଏତେ ସାରା ୱାର୍ଡ଼ ମାନେ ମନ ତ ଟୋଟାଲି ରହିବନି। ଆଉ ଯେଉଁ ବୁକ୍ରେ ବି ବହୁତ ସାରା ୱାର୍ଡ଼ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ମାନେ ସେଇ ବୁକ୍, ଆଉ ସେଇ ବୁକ୍ରେ ମାନେ ବହୁତ ସାରା, ବହୁତ ସାରା, ବହୁତ ସାରା ୱାର୍ଡ଼ ଅଛି। ମାନେ ଏମିତି ତ ୱାର୍ଡ଼ ଗୋଟେ ନର୍ମାଲ୍ ହ୍ୟୁମାନ୍ ବିଙ୍ଗ, ମାନେ ମୋ କଥା ମୁଁ କହୁଛି ଯେ ମୁଁ ଏତେ ଟୋଟାଲି ୱାର୍ଡ଼, ଏତେ ୱାର୍ଡ଼ ଟୋଟାଲି ମନେ ରଖିପାରିବିନି। ଆଉ ମାନେ ଗୋଟେ କଲେ ବି ଆଉ ଗୋଟେ ଭୁଲିଯିବ। ଯେତିକି ୱାର୍ଡ଼ ମନେ ଅଛି ଅଛି। ତ ସେଇଥିପାଇଁକା ମୁଁ ଏମିତି ଏଡ଼ିଟୋରିଆଲ୍ ଆନାଲିସିସ୍ର କ୍ଲାସ୍ ଟୋଟାଲି ବି କରୁନି। ସତ କହୁଛି, ମୁଁ ଟୋଟାଲି ବି ମୁଁ କରୁନି। ମୁଁ କ'ଣ କରୁଛି, ହେଉଛି ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଅଛି, ମାନେ ସାର୍ମାନଙ୍କର ସବୁ ପ୍ଲେ ଲିଷ୍ଟ ହେଇକି ଅଛି। ଅଧିକ ହେଇଯାଉଛି ବୋଧେ। ତ ହଁ, ମାନେ ଏଡ଼ିଟୋରିଆଲ, ସରି, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କି କୋଶ୍ଚିନ୍ ସେଟ୍ ଯେଉଁ ସାର୍ ପ୍ରାକ୍ଟିସ୍ କରୁଛନ୍ତି ବିଭିନ୍ନ ପ୍ରକାର ସାର୍, ସେଇ କୋଶ୍ଚିନ୍ ସେଟ୍ ହିଁ ଦେଖୁଛି। ସେ ସେଟ୍ରେ ମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ ଭାରି, ତ ସେଇଥିରୁ ହିଁ ମୁଁ ପଢ଼ୁଛି। ଆଉ ମାନେ ଏମିତି ଏଡ଼ିଟୋରିଆଲ୍ ଆନାଲିସିସ୍ କରିକି ମାନେ ଏତେ ମାଇଣ୍ଡକୁ ମୁଁ ମାନେ ପ୍ରେସର୍ ଦେଉନି। ତ ମୋ we of ପଢ଼ା ଏମିତି। ଆପଣମାନେ କେମିତି କରୁଛନ୍ତି ଇଂଲିଶର, ପର୍ଟିକୁଲାରଲି ଏଡ଼ିଟୋରିଆଲ୍ ଆନାଲିସିସ୍ର କେମିତି କ'ଣ ପଢ଼ୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଗାଇଜ୍, ଆଉ ଥରେ ଷ୍ଟାର୍ଟ କରିବା ଆମର ପାଠପଢ଼ା, because ଏଇନା 8ଟା ହେବା ପାଇଁ ଆଉ 10-15 ମିନିଟ୍ ଅଛି। ଆଟଲିଷ୍ଟ 3 ଘଣ୍ଟା ତ ପଢ଼ିବି।
ତ ଆଜି ତ କିଛି ପାଠପଢ଼ା ହେଇପାରିନଥିଲା। ତ ମୁଁ ଭାବିଥିଲି କି ଯେତିକି ସମୟ ମୁଁ ପଢ଼ିବି, ମ୍ୟାଥ୍କୁ ସେତିକି ସମୟ ଦେବି ଆଉ ରିଜନିଂକୁ ବି ସେତିକି ସମୟ ଦେବି। ତ ମ୍ୟାଥ୍ ସରିଗଲା, ଏବେ ମୁଁ ରିଜନିଂ ହିଁ କରୁଥିଲି।
ସୋ ଏଇନେ 2 ଘଣ୍ଟା ହେଇଗଲାଣି। ଏବେ ମୁଁ ଯିବି ଡିନର୍ କରିବି, କାରଣ ମୋତେ ଜୋରେ ଭୋକ ହେଲାଣି। ଟାଇମ୍ ହେଇନି, 9ଟା ହେଇନି, କିନ୍ତୁ ମୋତେ ଜୋରେ ଭୋକ ହେଲାଣି। ତ ଡିନର୍ କରିସାରିଲା ପରେ ଆସିକି ଦେଖାହେବା, ପୁଣି ଥରେ ପଢ଼ା ଷ୍ଟାର୍ଟ କରିବା। ଫାଇନାଲି ଆସିଗଲି ଖାଇକି। ଟାଇମ୍ ହେଇଛି 9ଟା 10। ତ ଆଉ କେତେ ସମୟ ପଢ଼ିପାରିବି କେଜାଣି, ମୁଁ ନିଜେ ଜାଣିନି। ମୋତେ ବହୁତ ଜୋରେ ନିଦ ଲାଗିଲାଣି, କାରଣ ଏଇନା ଆଉ କିଛି ପାଠ ପଢ଼ିବା ପୂର୍ବରୁ ମୁଁ ଫାଷ୍ଟ ଫିଜିକ୍ସର ହେଉଛି ସିଲାବସ୍ଟାକୁ ଲେଖିକି ରଖିଦେବି, କାରଣ ବହୁତ ଶୀଘ୍ର ଆର ମାସରେ ମୋର ସିକ୍ସ ସେମିଷ୍ଟରର ଇଣ୍ଟରନାଲ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଏଇ ଗ୍ରିଡ଼୍ଟା ବି ଏମିତି ବେକାର ହେଇକି ପଡ଼ିଛି ବହୁତ ଦିନ ହେଲା, ତା'ର କିଛି ୟୁଜ୍ ତ କରିବ ନା, କାରଣ ଖାଲି ତିଆରି କରିକି ରଖିଥିଲି। ତ ଫାଷ୍ଟ ଲେଖିଦେବା ସିଲାବସ୍ଟା କ'ଣ କ'ଣ। ଆପଣମାନେ ଯଦି +3ରେ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କର କେଉଁ ଅନର୍ସ ଆଉ କେଉଁ ଇୟର୍ ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣେଇବେ। ଓକେ, ସୋ ହେଇଗଲା ଆମର ରେଡ଼ି। ରେଡ଼ି କହୁ କହୁକା ଖସିଗଲା ପୁଣି। ଏଇଠି ଲଗେଇବା ମଝିରେ। ଓକେ, ଏବେ ପୁରା ଫୁଲ୍ ରେଡ଼ି। ମୁଁ ଏବେ ଭାବୁଛି ଆଉ କିଛି ବି ଏଇନେ ଫୋନ୍ ମାନେ ସ୍କ୍ରିନ୍ରୁ ଆଉ କିଛି ବି ଏଇନେ ପଢ଼ିବିନି ନା, ମୁଁ ପଢ଼ିବି କମ୍ପ୍ୟୁଟର। କମ୍ପ୍ୟୁଟରରେ ମୁଁ ବୁକ୍ ରିଡ଼ିଂ କରିବି ନା। ମୋ ପାଖରେ ଗୋଟେ ଭଲ ପେନସିଲ୍ ବି ନାହିଁ ଯେ ମୁଁ ସେ ପେନସିଲ୍ରେ ଏଇଟା ଗାର ମାରିପାରିବି। Refers to the physical component. Keyboard, mouse ହେଇପାରିବ, ନହେଲେ ଆଲଫାବେଟ୍ରେ ହେଇପାରିବ। ମୁଁ ଏଇଠି ହେଉଛି ଏଇ ଜାଗାଟା। ଗାଇଜ୍, ତିନିଟା ୟୁନିଟ୍ 1, 2 ଆଉ 3 ମୁଁ ପଢ଼ିଦେଲି, ଦୁଇଥର ପଢ଼ି ସାରିଲିଣି ମୁଁ, କିନ୍ତୁ ମୋର କିଛି ବି ମନେ ରହୁନି କି କିଛି ବୁଝିପାରୁନି। ମାନେ ପଢ଼ିଦେଲା ବେଳେ ଲାଗୁଛି କି ହଁ, ଏଇଟା ତ, ଏଇଟା ତ, ଏଇଟା ତ, କିନ୍ତୁ ତାପରେ ମୋ ମାଇଣ୍ଡରେ ଆଉ କିଛି ବି ନାହିଁ ଯେ କ'ଣ ଥିଲା ସେ ଜିନିଷ। କାଲି ମୋତେ ଲାଗୁଛି ସବୁତକର ଭିଡ଼ିଓ ଭଲକି ଦେଖିବାକୁ ପଡ଼ିବ, ଯେମିତି କିଛିଟା ମନେ ରହିବ। ତ କମ୍ପ୍ୟୁଟର ପଢ଼ିବା ଏଇଠି ଆମେ ସମାପ୍ତ କରିବା। କେତେଟା? 2 ଘଣ୍ଟା 48 ମିନିଟ୍। ଆଜିର ପାଠପଢ଼ା ଏତିକିରେ ହିଁ ଶେଷ କରିବା। ଆଉ ଗୋଟେ କଥା ମୋତେ କହିବାର ଥିଲା ଆପଣମାନଙ୍କୁ କି ଏଇ ଯେଉଁ ମୁଁ ନୋ your state Odisha ବୁକ୍ଟା ଆଣିଥିଲି, ମୁଁ ଭାବୁଥିଲି କି ମାନେ ଯେମିତି ଆମ ସ୍କୁଲରେ ସବୁ ମାନେ ହେଉଛି ଷ୍ଟୋରି ଟାଇପ୍ର ନଥାଏ କି ଏମିତି ହୁଏ, ସେମିତି ହୁଏ, ବଟ୍ ମୋତେ ଲାଗୁଥିଲା ଏଇ ବହିରେ ବି ସେମିତି ଥିବ ଷ୍ଟୋରି ଟାଇପ୍ର, ଯେମିତି ମାନେ ପଢ଼ିବା ପାଇଁ ମାନେ ଗୋଟେ ଷ୍ଟୋରି ଭଳିଆ ଲାଗିବ, କିନ୍ତୁ ଏମିତି ଟୋଟାଲି ବି ନାହିଁ। ମାନେ ଏଇଟା ମାନେ ଏକ୍ଜାମ୍ ପାଟର୍ନରେ ହିଁ ବହିଟା ଅଛି। ତ ମୋତେ ଲାଗୁଛି ମୁଁ ଆଣିକି ଭୁଲ କରିଦେଲି। ତଥାପି ଆଣିଛି ମାନେ ତ ପଢ଼ିବା ପାଇଁ ହିଁ ପଡ଼ିବ। ତ ଏଇଟା ଏଇନା ପଢ଼ିବା। ପଢ଼ିଥିଲି, ମୁଁ ପଢ଼ିଦେଇଛି ଆନ୍ସିଏଣ୍ଟ ହିଷ୍ଟ୍ରି, ମୁଁ କେତେ ଗୋଟେ ପଢ଼ିଦେଇଛି। ତ ଏଇଠୁ ଷ୍ଟାର୍ଟ କରାହେବ, ଏଇଠୁ ମାନେ ଷ୍ଟାର୍ଟ କରିବି। ତ ଆଜିର ଭ୍ଲଗ୍ ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।